ଦେଖନ୍ତୁ, ଆପଣ ଯେମିତି ମଧ୍ୟ ସୂଚନା ଦେଉଥିଲେ ଯେ ଅତି ଭୟଙ୍କର ବାତ୍ୟାର ରୂପ ନେଇସାରିଛି ସାମୁଦ୍ରିକ ଝଡ଼ ଫନି। ତେଣୁ ଫନି ଯାହା ଆଶଙ୍କା ଏବଂ ସମ୍ଭାବନା ରହିଛି ଯେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାର ଚନ୍ଦ୍ରଭାଗାରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ଯାହା ସମ୍ଭାବନା ରହିଛି। ଏହା ସହିତ ବାଲେଶ୍ୱର ଏବଂ ଭଦ୍ରକ କଥା ମଧ୍ୟ କୁହାଯାଉଛି। ଆଉ କିଛି ସମୟ ପରେ ଯଦିଓ ସ୍ପଷ୍ଟ ସୂଚନା ମିଳିବ, କିନ୍ତୁ ତା ପୂର୍ବରୁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିସାରିଛି। ବିଶେଷ କରି ପୁରୀ ସମୁଦ୍ର କୂଳରେ ଆମେ ଦେଖିଥାଉ, ଯେଉଁ ସମୟରେ ସାମୁଦ୍ରିକ ଝଡ଼ ଆସେ ବା ବାତ୍ୟା ଆସେ, ସେ ସମୟରେ ପର୍ଯ୍ୟଟକମାନଙ୍କୁ ପ୍ରଥମତଃ ସମୁଦ୍ର ମଧ୍ୟକୁ ଗାଧୋଇବାକୁ ଯିବାକୁ ବାରଣ କରିଥାଏ ଏବଂ ଏ ଦିଗରେ ଯେଉଁ ଲାଇଫ୍ ଗାର୍ଡ଼ମାନଙ୍କର ଏକ ପ୍ରମୁଖ ଭୂମିକା ରହିଥାଏ। ସେମାନେ ପର୍ଯ୍ୟଟକମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରିଥାନ୍ତି। ଆମେ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଆମେ ସିଧାସଳଖ ସମୁଦ୍ର କୂଳରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରତିଦିନ ଦୈନନ୍ଦିନ ଭାବରେ ଲାଇଫ୍ ଗାର୍ଡ଼ ମାନେ ମୁତୟନ ଥାନ୍ତି। ଏବେ ବି ମୁତୟନ ରହିଛନ୍ତି ଏବଂ ହୁଇସିଲ୍ ମାରି ସେମାନଙ୍କୁ ସତର୍କ କରାଯାଉଛି ଯେ ସେମାନେ ସମୁଦ୍ର ମଧ୍ୟକୁ ସ୍ନାନ କରିବାକୁ ଯାଆନ୍ତୁ ନାହିଁ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି। ଏବଂ ବିଶେଷ କରି ଆମେ ଯେମିତି ମଧ୍ୟ ପୂର୍ବ ବୁଲେଟିନରେ ସୂଚନା ଦେଉଥିଲୁ, ଯେଉଁ ଡଙ୍ଗା ଗୁଡ଼ିକ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ, ସେମାନେ ଧୀରେ ଧୀରେ ସମୁଦ୍ର କୂଳ ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ସେ ଦିଗ ଅଭିମୁଖେ ଆସୁଛନ୍ତି। ଆଉ କାଁ ଭାଁ କିଛି ଡଙ୍ଗା ସମୁଦ୍ର ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଲାଇଫ୍ ଗାର୍ଡ଼ ମାନେ ଏବେ ବି ସଜାଗ ରହିଛନ୍ତି। ଯଦିଓ ସ୍ପଷ୍ଟ କିଛି ସୂଚନା ଆସିନାହିଁ ଯେ କେଉଁଠାରେ ଯେଉଁ ସାମୁଦ୍ରିକ ଝଡ଼ ଫନି ସ୍ଥଳଭାଗକୁ ଛୁଇଁବ, କିନ୍ତୁ ତାର ପ୍ରଭାବରେ ଯେହେତୁ ବର୍ଷା ଏବଂ ପବନ ରହିବ ଏବଂ ଯାହା ସମ୍ଭାବନା ରହିଛି 150ରୁ 180 କିଲୋମିଟର ବେଗରେ ପବନ ବହିବ ଏବଂ ଆସନ୍ତା 2 ତାରିଖରୁ ବର୍ଷା ମଧ୍ୟ ଆରମ୍ଭ ହେବ। ତେଣୁ ସମୁଦ୍ର ଯେହେତୁ ଅଶାନ୍ତ ରହିବ, ବିଶେଷ କରି ଯେଉଁମାନେ ଧୀବର ରହିଛନ୍ତି, ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏହା ସହିତ ଯେହେତୁ ସମୁଦ୍ର ସ୍ନାନ ଆଦୌ ସୁରକ୍ଷିତ ନୁହେଁ, ନିରାପଦ ସମୁଦ୍ର ସ୍ନାନ ନୁହେଁ, ତେଣୁ ଯେଉଁମାନେ ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିଥାନ୍ତି, ସେମାନେ ସାଧାରଣତଃ ସମୁଦ୍ର ସ୍ନାନର ମଜା ଉଠାଇଥାନ୍ତି। ତେଣୁ ପର୍ଯ୍ୟଟକମାନଙ୍କୁ ବିଶେଷ ଭାବରେ କିଭଳି ତାଙ୍କ ଉପରେ ପ୍ରଭାବ ନ ପଡ଼ିବ, କୌଣସି କ୍ଷୟକ୍ଷତି ନ ହେବ, କୌଣସି ଜୀବନହାନି ନ ହେବ, ସେଥିପାଇଁ ଆଗ୍ନିକମାନେ ସେମାନେ ବେଶ ସଜାଗ ରହିଛନ୍ତି। ଏହା ସହିତ ଯେଉଁମାନେ ଘରୋଇ ବା ଲାଇଫ୍ ଗାର୍ଡ଼ ରହିଛନ୍ତି ବା ସରକାରୀ ଲାଇଫ୍ ଗାର୍ଡ଼ ରହିଛନ୍ତି, ସେମାନେ ସମସ୍ତେ ସଜାଗ ରହିଛନ୍ତି। ବେଳାଭୂମିର ଯେଉଁ 10ଟି ଯାକ ସେକ୍ଟର, 10ଟି ଯାକ ସେକ୍ଟରରେ ଲାଇଫ୍ ଗାର୍ଡ଼ ମୁତୟନ ଅଛନ୍ତି। ତେଣୁ ସମୁଦ୍ର ଆମେ ଦେଖୁଛୁ ଧୀରେ ଧୀରେ ପାଣି ମଧ୍ୟ ଗୋଳିଆ ହେବା ଆରମ୍ଭ କରିଛି, ତେଣୁ ଯାହା ହେଉଛି ବାତ୍ୟା ପୂର୍ବର ଲକ୍ଷଣ। ତେଣୁ ଆମେ ନିଶ୍ଚିତ କହିପାରିବା ଜିଲ୍ଲା ପ୍ରଶାସନ ସହିତ ଲାଇଫ୍ ଗାର୍ଡ଼ ମାନେ ସମସ୍ତେ ସଜାଗ ରହିଛନ୍ତି ଯେ ଯଦି ଫନି ପୁରୀ ଜିଲ୍ଲାର ଚନ୍ଦ୍ରଭାଗାରେ ସ୍ଥଳଭାଗ ଛୁଏଁ, ତାର ବିଶେଷ ପ୍ରଭାବ ଯେହେତୁ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ପଡ଼ିବ, ବିଶେଷ କରି ପୁରୀର ସମୁଦ୍ର ଉପକୂଳ ଅଞ୍ଚଳ, ତା ସହିତ ଆପଣଙ୍କର କୋଣାର୍କର ଚନ୍ଦ୍ରଭାଗା ଏବଂ ଅସ୍ତରଙ୍ଗ ଏବଂ ସାତପଡ଼ା ସନ୍ନିକଟ ଯେଉଁ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଅଞ୍ଚଳ ରହିଛି, ତା ବିଶେଷ ଭାବରେ ପ୍ରଭାବିତ ହେବାର ଯେଉଁ ଆଶଙ୍କା ଏବଂ ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ କହିପାରିବା ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିସାରିଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିବା ପରେ ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ତାଙ୍କୁ ସ୍ଥାନାନ୍ତରଣ କରାଯିବ। ସୁନିତା।
ନିଶ୍ଚିତ ଭାବେ ଶୈଳେନ୍ଦ୍ର, ଯେମିତି ନିର୍ଦ୍ଦେଶ ଦିଆଯାଇଛି ଏବଂ ବାତ୍ୟାକୁ ଆଖି ଆଗରେ ରଖି ଆସନ୍ତା 2 ତାରିଖରୁ ହିଁ ଲୋକଙ୍କୁ ଲୋ ଲାଇଂ ଏରିଆରୁ, ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ। ତେଣୁ ପୁରୀରେ କେଉଁ ସବୁ ଅଞ୍ଚଳରୁ ଲୋକଙ୍କୁ ନିଆଯିବ? 2 ତାରିଖରୁ ହିଁ ନିଆଯିବ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ?
ନିଶ୍ଚିତ ଭାବରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଯାହା ସୂଚନା ଦେଇଛନ୍ତି, ଯଦି ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳେ, ବିଶେଷ କରି ପୁରୀର ଯେଉଁ ସର୍ବବୃହତ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ରହିଛି, ସେଠାରେ ପାଖାପାଖି 10,000 ମତ୍ସ୍ୟଜୀବୀ ରହିଛନ୍ତି ଏବଂ ତା ସହିତ ଯେଉଁ ଚନ୍ଦ୍ରଭାଗା, ଯେଉଁଠାରେ କି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି, ତେଣୁ ଚନ୍ଦ୍ରଭାଗାର ଯେଉଁ ନୋଳିଆ ବସ୍ତି ସେଠାର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯିବ। ତା ସହିତ ଆପଣଙ୍କର କାକଟପୁର ଅସ୍ତରଙ୍ଗ ଅଞ୍ଚଳ ରହିଛି ଏବଂ ଯେଉଁ ଚନ୍ଦ୍ରଭାଗା ସାତପଡ଼ା ଅଞ୍ଚଳ ରହିଛି, ଆମେ କହିବା ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି ମୁତୟନ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁ ବାତ୍ୟା ଆସୁଛି କୁହାଉଛି, ତମମାନଙ୍କର ଗୁରୁତ୍ୱପୂର୍ଣ୍ଣ କାମ, ତମେ ଲୋକ ପର୍ଯ୍ୟଟକମାନଙ୍କୁ କେମିତି ସତର୍କ କରା ବାତ୍ୟା ସମୟରେ?
ହୁଇସିଲ୍ ଫୁଇସିଲ୍ ମାରି ପୁରା ପ୍ରସ୍ତୁତ ଦେଇଛୁ ଆମେ। ସାର୍ ଆମକୁ ପୁରା ଦାୟିତ୍ୱ ଦେଇଛନ୍ତି, ପୁରା ପ୍ରସ୍ତୁତ ଆମେ ଅଛୁ, ଲାଇଫ୍ ଗାର୍ଡ଼ ସବୁ ଆମେ ପୁରା।
ଆଗରୁ ତମେ ତିତଲି ଦେଖିଛ, ଫାଇଲିନ୍ ଦେଖିଛ, ହୁଡୁହୁଡୁ ଦେଖିଛ, ଏଇ ଯେଉଁ ବାତ୍ୟା ଆସୁଛି କେତେ ମନରେ ଭୟ ସବୁ ଥାଏ ନା ନାହିଁ?
ପୁରା ଆମେ ପ୍ରସ୍ତୁତ ଅଛୁ। ସାର୍ ଆମକୁ ପୁରା ପ୍ରସ୍ତୁତ କରିଛନ୍ତି। ଯେଉଁ ବାତ୍ୟା ଆସୁଛି ଆମେ ପୁରା ପ୍ରସ୍ତୁତ ଅଛୁ ଆମେ।
କ'ଣ କହିଛନ୍ତି ସାର୍ ଆପଣଙ୍କୁ, କୋଉଭଳି ଭାବରେ ଟ୍ରେନିଂ ଦେଇଛନ୍ତି? ଯଦି ଯେଉଁମାନେ ପର୍ଯ୍ୟଟକ ଯଦି କିଏ ଆସିବ କୌତୂହଳ ହେଇକିରି ସମୁଦ୍ର ଭିତରକୁ, ତାକୁ କେମିତି ଆପଣ ମନା କରିବେ, କ'ଣ
ଆମେ ହୁଇସିଲ୍ ମାରିକିରି ମନା କରିବୁ, ଭିତରକୁ ଯାଆନ୍ତୁ ନାହିଁ, ତିତଲି ଆସୁଛି, ଟିକେ ବାଗେଇକି ଟିକେ ଗାଧାନ୍ତୁ।
ତମେ ସବୁବେଳେ ସମୁଦ୍ର ଡ୍ୟୁଟି କର, ବାତ୍ୟା ସମୟରେ ସମୁଦ୍ର କେମିତି ରୂପ ଦେଖ?
ପୁରା ଭୟଙ୍କର ରୂପ ହେଇଯାଏ ବାତ୍ୟା।
ତ ପୁରା ପ୍ରସ୍ତୁତ ହେଇକି ଅଛ ତମେ ସବୁ?
ପୁରା ପ୍ରସ୍ତୁତ ଅଛୁ ଆମେ।
ତ ଯଦି କିଏ ବାତ୍ୟା ଯଦି ସୂଚନା ଆପଣଙ୍କୁ ଦିଆଯାଏ ଆସୁଛି ବୋଲି, କାରଣ କୁହାଯାଉଛି ଚନ୍ଦ୍ରଭାଗାରେ ସ୍ଥଳଭାଗ ଛୁଇଁବ, ତେଣୁ ପୁରା ସତର୍କ ତମେ ସବୁ?
ପୁରା ସତର୍କ ଅଛୁ ଆମେ।
ଦେଖୁଥିଲେ ସୁନିତା, ଇଏ ହେଉଛନ୍ତି ଲାଇଫ୍ ଗାର୍ଡ ମାନେ, ଯେଉଁମାନେ କି ଜୀବନ ରକ୍ଷାକାରୀ ପ୍ରମୁଖ ଭୂମିକା ନିଭେଇଥାନ୍ତି ଏବଂ ସେମାନେ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯଦି ସେମାନଙ୍କୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଏ, କାରଣ ସେମାନେ ସବୁବେଳେ ଏମିତି ବି ପ୍ରସ୍ତୁତ ଥାଆନ୍ତି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ନିର୍ଦ୍ଦେଶ ବା ସୂଚନା ସେମାନଙ୍କୁ ମିଳେ, ତେବେ ସେମାନେ ସମ୍ପୂର୍ଣ୍ଣ ଆବଶ୍ୟକ ସରଞ୍ଜାମ ସହିତ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସେମାନେ ବିଶେଷ କରି ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ସେମାନେ ସୁରକ୍ଷିତ, ଯେହେତୁ ସମୁଦ୍ର ସ୍ନାନ ନୁହେଁ, ତେଣୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସେମାନେ ତାଙ୍କୁ ବାରଣ କରିବେ। ସୁନିତା।
ନିଶ୍ଚିତ ଭାବେ ଶୈଳେନ୍ଦ୍ର, କଥା ଉଠୁଛି କି ଯାହା କୁହାଯାଉଛି କିଛି ସମୟ ପରେ ଗତିପଥ ସ୍ପଷ୍ଟ ହେବ ବା ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରୁଛି। ବାଲେଶ୍ୱର, ଭଦ୍ରକରେ ଲ୍ୟାଣ୍ଡଫଲ୍ କରିପାରେ, ସ୍ଥଳଭାଗକୁ ଛୁଇଁପାରେ ବା ପୁରୀରେ ହୋଇପାରେ, ଚନ୍ଦ୍ରଭାଗା ସାତପଡ଼ା ମଧ୍ୟରେ। ଏବଂ ଯଦି ପୁରୀରେ ହେଉଛି ଲ୍ୟାଣ୍ଡଫଲ୍, ତେବେ ଅଧିକ ଭାବରେ ପୁରୀ ହିଁ ପ୍ରଭାବିତ ହେବ ଏବଂ ସେ ଦୃଷ୍ଟିରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ଶୈଳେନ୍ଦ୍ର।
ନିଶ୍ଚିତ ସୁନିତା, ଗତକାଲିଠାରୁ ଏହି ଆକଳନ କରାଯାଉଛି ଯଦି ପୁରୀର ଚନ୍ଦ୍ରଭାଗାଠାରେ ଯେଉଁ ସାମୁଦ୍ରିକ ଝଡ଼ ଯାହାକି ଅତି ଭୟଙ୍କର ବାତ୍ୟାର ରୂପ ନେଇସାରିଛି, ଯଦି ଚନ୍ଦ୍ରଭାଗାରେ ସ୍ଥଳଭାଗ ଛୁଏଁ ତାହେଲେ ନିଶ୍ଚିତ ଭାବରେ ପୁରୀରେ ସର୍ବାଧିକ କ୍ଷତିଗ୍ରସ୍ତ ହେବ। ତେଣୁପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ଦିଗକୁ ନେଇକି ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯେହେତୁ ଆପଣ ଜାଣିଛନ୍ତି ପୁରୀ ହେଉଛି ପର୍ଯ୍ୟଟନ ଏବଂ ତୀର୍ଥ ସହର ଏବଂ ସମୁଦ୍ର କୂଳ ଅଞ୍ଚଳରେ ହିଁ ଅଧିକାଂଶ ହୋଟେଲ ରହିଛି, ତେଣୁ ପର୍ଯ୍ୟଟକମାନେ ଯେଉଁମାନେ ହୋଟେଲରେ ଅବସ୍ଥାନ କରୁଛନ୍ତି ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଗୋଟେ ଜିଲ୍ଲା ପ୍ରଶାସନ ଆଡ଼ଭାଇଜରୀ ଜାରି କରିବ। ଯଦି କୌଣସି ସୂଚନା କିଛି ସମୟ ପରେ ସ୍ପଷ୍ଟ ହୁଏ ତେବେ ପର୍ଯ୍ୟଟକମାନେ ହୋଟେଲ ବାହାରକୁ ବାହାରିବେ ନାହିଁ, ଆଦୌ ସମୁଦ୍ର କୂଳକୁ ଆସିବେ ନାହିଁ, କାରଣ ସମୁଦ୍ରର ଢେଉ ତା ଭୟଙ୍କର ରୂପ ନେଇଥାଏ, ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଥାଏ ଏବଂ ସମୁଦ୍ର କୂଳ ଲଙ୍ଘିଥାଏ। ତେଣୁ ଏ ଦୃଷ୍ଟିରୁ ସ୍ନାନ ତ ଦୂରର କଥା, ସମୁଦ୍ର କୂଳ ଆସିବା ପାଇଁ ମଧ୍ୟ ମନା କରାଯାଇଥାଏ। କାରଣ ଗତ ଯେତେବେଳେ ତିତଲି ଆମେ କଭର କରିଥିଲୁ ଏହି ସ୍ଥାନରେ, ଆମେ ଦେଖିଥିଲୁ ଯେଉଁ ଝଡ଼ ସୃଷ୍ଟି ହୋଇଥିଲା, ସେ ଝଡ଼ରେ ସମୁଦ୍ର କୂଳରେ ଠିଆ ହେବା ମଧ୍ୟ ବହୁତ କଷ୍ଟକର ବ୍ୟାପାର ଥିଲା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ତାହା ଆଜିଠାରୁ କାମ ଆରମ୍ଭ କରିଛି ଏବଂ ସ୍ପଷ୍ଟ ସୂଚନା ମିଳିଲା ପରେ ପ୍ରଥମେ ଇଭାକୁଏସନ୍ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏହା ସହିତ ବିଭିନ୍ନ ଯେଉଁ ଲାୟନ ଡିପାର୍ଟମେଣ୍ଟ ରହିଛି, ସ୍ୱାସ୍ଥ୍ୟ ବିଭାଗ ହେଉ, ପାନୀୟ ଜଳ ବିଭାଗ ହେଉ, ବିଦ୍ୟୁତ ବିଭାଗ ହେଉ ଏବଂ ଯୋଗାଣ ବିଭାଗ ହେଉ, ତା ସହିତ ଯେଉଁ ଜିଲ୍ଲା ପ୍ରାଣୀଧନ ବିଭାଗ ରହିଛି, ସମସ୍ତେ ଆବଶ୍ୟକ ଖାଦ୍ୟ ଠାରୁ ଆରମ୍ଭ କରି ଗୃହପାଳିତ ପଶୁମାନଙ୍କ ପାଇଁ ଔଷଧ ସବୁ ପ୍ରକାର, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେଣୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ। ତେଣୁ ସବୁ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, କେବଳ ପରବର୍ତ୍ତୀ ସୂଚନାକୁ ଅପେକ୍ଷା କରାଯାଇଛି। ଯଦି ଚନ୍ଦ୍ରଭାଗାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର କରୁଣାରୁ ଏହା ନ ହେଉ, ଯଦି ଏଭଳି ହୁଏ ତେବେ ଏହାକୁ ସମ୍ମୁଖୀନ କରିବା ପାଇଁ, ମୁକାବିଲା କରିବା ପାଇଁ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ, ପର୍ଯ୍ୟଟକମାନେ, ସ୍ଥାନୀୟ ବାସିନ୍ଦାମାନେ, ଲାଇଫ୍ ଗାର୍ଡ଼ମାନେ, ଆଗ୍ନିକମାନେ ଏବଂ ଯେଉଁମାନେ ଓଡ୍ରାଫ୍ ହୁଅନ୍ତୁ ବା ଏନ୍ଡିଆର୍ଏଫ୍ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସଜାଗ ଏବଂ ପ୍ରସ୍ତୁତ ରହିଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ସିଧାସଳଖ ଆମ ରିପୋର୍ଟର ସୂଚନା ଦେଉଥିଲେ। ପୁରୀରେ ମଧ୍ୟ ସାମୁଦ୍ରିକ ଝଡ଼ ଫନିର ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ସ୍ଥଳେ ବାତ୍ୟା ଆଶ୍ରୟସ୍ଥଳ ଏବଂ ନିରାପଦ ସ୍ଥଳୀକୁ ସ୍ଥାନାନ୍ତର କରାଯିବାକୁ ସ୍ଥିର ହୋଇଛି। ବିଶେଷ କରି ଯେଉଁ ଲୋ ଲାଇଂ ଏରିଆ ଗୁଡ଼ିକ ରହିଛି, ଅସ୍ତରଙ୍ଗ, ଚନ୍ଦ୍ରଭାଗା, କୃଷ୍ଣପ୍ରସାଦ ଏବଂ ପୁରୀ ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ରହିଛି, ସେସବୁ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ, ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧ ଆଦି ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।